ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଛତିଶଗଡ ନିର୍ବାଚନ, ବିଜେପି ଜାରି କଲା ନିର୍ବାଚନୀ ଇସ୍ତାହାର, ନକ୍ସଲବାଦରୁ ମୁକ୍ତ ଲକ୍ଷ୍ୟ।
ବିଜେପି ଜାତୀୟ ସଭାପତି ଅମିତ ଶାହ ଏହାକୁ ଜାରି କରିଛନ୍ତି। ବିଜେପିର ଘୋଷଣାପତ୍ର 15 ବର୍ଷର ଅଭିଜ୍ଞତାକୁ ନେଇ ପ୍ରସ୍ତୁତି କରାଯାଇଛି। ବିଜେପି ଶାସନରେ ରାଜ୍ୟରେ ବିକାଶ ହୋଇଛି। ନକ୍ସଲବାଦକୁ ପ୍ରତିହତ କରିବାରେ ସରକାର ସଫଳ ହୋଇଛନ୍ତି। କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ରମଣ ସିଂଙ୍କ ସରକାର ଛତିଶଗଡ଼କୁ ଆଗକୁ ନେବ। କୃଷକଙ୍କୁ ମାଗଣାରେ ଆପତ୍କାଳୀନ ଲୋନ୍ ଦେବାର ଏହା ହେଉଛି ପ୍ରଥମ ରାଜ୍ୟ। ଗରିବ ଏବଂ ଆଦିବାସୀଙ୍କୁ ସରକାର ଚାକିରି ଯୋଗାଉଛନ୍ତି। 15 ଲକ୍ଷ ଶ୍ରମିକ ପରିବାରକୁ ଅନେକ କଲ୍ୟାଣକାରୀ ଯୋଜନାରେ ସାମିଲ କରାଯାଇଛି।
ମଧ୍ୟପ୍ରଦେଶ ପାଇଁ କଂଗ୍ରେସ ମଧ୍ୟ ଜାରି କଲା ନିର୍ବାଚନୀ ଇସ୍ତାହାର। ପରିବାରର ଜଣେ ବେରୋଜଗାରୀକୁ ମିଳିବ ମାସିକ 10,000 ଟଙ୍କା ଭତ୍ତା।
ଏହାକୁ ବଚନପତ୍ର ନାମ ଦିଆଯାଇଛି। ଏହି ପତ୍ରରେ କୃଷକଙ୍କ ଋଣମୁକ୍ତ, ବେରୋଜଗାରୀ ଭତ୍ତା, ମହିଳା ସୁରକ୍ଷାକୁ ନେଇ ଅନେକ ବଡ଼ ପ୍ରତିଶ୍ରୁତି ଦିଆଯାଇଛି। 112 ପୃଷ୍ଠାରେ ଏହି ବଚନ ପତ୍ରରେ 973ଟି ପ୍ରତିଶ୍ରୁତି ସାମିଲ କରାଯାଇଛି। କିନ୍ତୁ ଦଳ ବିଶେଷ ଭାବେ 75ଟି ଘୋଷଣାକୁ ଫୋକସ୍ କରିଛି। କଂଗ୍ରେସ ଅଧ୍ୟକ୍ଷ କମଲନାଥ, ଦିଗ୍ବିଜୟ ସିଂ, ନିର୍ବାଚନ ସମିତି ମୁଖ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଦି ଉପସ୍ଥିତ ରହିଥିଲେ। କମଲନାଥ କହିଥିଲେ କି ବିଜେପି ଇସ୍ତାହାର ବଦଳରେ ଜୁମଲାପତ୍ର ଘୋଷଣା କରିଛି। କଂଗ୍ରେସ ବିକାଶର ଏକ ନୂଆ ମାନଚିତ୍ର ନିର୍ମାଣ କରିବ।
ବାଟବଣା ଖର୍ଚ୍ଚ ବହୁଳ ମେକ୍ ଇନ୍ ଓଡ଼ିଶା ଏବେ ବିରୋଧୀଙ୍କ ଟାର୍ଗେଟରେ। ପୁଣି ବର୍ଷିଲେ ରାଜ୍ୟ ସରକାରଙ୍କ ଉପରେ କଂଗ୍ରେସ ଆଉ ବିଜେପି।
ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018। 5 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା କନକ୍ଲେଭରେ 6ଟି ଦେଶର 8ଟି ଶିଳ୍ପ ସଂସ୍ଥାର ପ୍ରତିନିଧିମାନେ ଯୋଗଦେବେ। ଏଥିପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏହାକୁ ନେଇ ଆଜି ପୁଣି ଥରେ ଉଭୟ ବିରୋଧୀ ବିଜେପି କଂଗ୍ରେସ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଶିଳ୍ପ ଅନୁକୂଳ ବାତାବରଣ ଯୋଗାଇ ଦେବାରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ବିଜେପି ପ୍ରଶ୍ନ ଉଠାଇଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ବାଚନ ଥିବାରୁ ଏପରି ଧୂଆଁବାଣ କରାଯାଉଛି ବୋଲି କହିଛନ୍ତି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର। ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଝରିଗାଁରୁ ପ୍ରିୟରଞ୍ଜନ ଦାସ।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଚଳିତ ଦୀପାବଳି ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ ତଥା କୋଟରିଚାପୁର ଗ୍ରାମ ପଞ୍ଚାୟତ ଏବଂ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ଜୀବନ ଏବଂ ଚଲାପଥ ପୁଷ୍ପମୟ ଏବଂ ଆଲୋକିତ ହେବା ଲାଗି ଶ୍ରୀ ଜଗନ୍ନାଥଙ୍କ ଚରଣରେ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଚକଲପଦାରୁ ବିଜୟ କୁମାର ସାମଲ।
ମୋ ନାମ ସଭାରାମ ମାଝୀ। ମୁଁ ପୂର୍ବତନ ନାଇବ ସରପଞ୍ଚରେ ଥିଲି। ବର୍ତ୍ତମାନ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଅଛି। କିନ୍ତୁ ଇଏ 2018 ଦୀପାବଳି ଉପଲକ୍ଷେ କୃଷିଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
ବ୍ରେକ୍ ପରେ ସ୍ୱାଗତ। ମହିଳା ଜାତୀୟ ହକି କ୍ୟାମ୍ପରେ 7 ଓଡ଼ିଆ ହେବେ ସାମିଲ।
ଆସନ୍ତା ସୋମବାର ବେଙ୍ଗାଲୁରୁରେ ଆରମ୍ଭ ହେବାକୁ ଥିବା ମହିଳା ଜାତୀୟ ହକି କ୍ୟାମ୍ପ ପାଇଁ ନାମ ଘୋଷଣା କରାଯାଇଛି। ହକି ଇଣ୍ଡିଆ ପକ୍ଷରୁ ଘୋଷଣା ହୋଇଥିବା ତାଲିକାରେ 33 ଜଣ ଖେଳାଳିଙ୍କୁ ସାମିଲ କରାଯାଇଛି। ଏହି ଜାତୀୟ ହକି କ୍ୟାମ୍ପରେ ଯୋଗ ଦେବାକୁ 7 ଜଣ ଓଡ଼ିଆଙ୍କୁ ମଧ୍ୟ ଡାକରା ଆସିଛି। ସେମାନେ ହେଲେ ଦୀପଗ୍ରେସ୍ ଏକା, ସୁନୀତ ଲାକ୍ରା, ରଶ୍ମିତା ମିଞ୍ଜି, ଲିଲିମା ମିଞ୍ଜି, ସୋନାଲ ମିଞ୍ଜି, ଅନୁପ ବାର୍ଲା ଓ ନମିତା ଟପୋ। ଆସନ୍ତା ନଭେମ୍ବର 12 ତାରିଖରୁ 30 ପର୍ଯ୍ୟନ୍ତ ବେଙ୍ଗାଲୁରୁସ୍ଥିତ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆରେ ସେଣ୍ଟରରେ ଜାତୀୟ ହକି କ୍ୟାମ୍ପ ଅନୁଷ୍ଠିତ ହେବ। ଏଥିପାଇଁ ଆଜି 33 ଜଣିଆ ମହିଳା ହକି ଦଳ ଘୋଷଣା ହୋଇଛି।
ସିବିଆଇ ବିବାଦରେ ରାକେଶ ଆସ୍ଥାନାଙ୍କ ସଫେଇ, ଲାଂଚ ମିଳିବା ଦିନ ମୁଁ ଲଣ୍ଡନରେ ଥିଲି।
ଥମିବାରେ ଲାଗୁନାହିଁ ସିବିଆଇ ବିବାଦ। ଦିନକୁ ଦିନ ଏହା ଅଧିକ ଜଟିଳ ପରିସ୍ଥିତିକୁ ଗତି କରୁଛି। ଦେଶର ଏହି ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା ପରସ୍ପର ବିରୁଦ୍ଧରେ ଲଗାଇଥିବା ଦୁର୍ନୀତି ଅଭିଯୋଗ ଏବେ ମଧ୍ୟ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ଆସ୍ଥାନା ଆଜି ସଫେଇ ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ବିରୁଦ୍ଧରେ ହାଇଦ୍ରାବାଦ ବ୍ୟବସାୟୀ ସତୀଶ ବାବୁ ସନାଙ୍କଠାରୁ ଯେଉଁ ଲାଞ୍ଚ ନେଇଥିବା ଅଭିଯୋଗ ଆସିଛି ତାହା ମିଥ୍ୟା, କାରଣ ସେହି ସମୟରେ ବିଜୟ ମାଲ୍ୟାଙ୍କ ମାମଲାରେ ସେ ଲଣ୍ଡନ ଗସ୍ତରେ ଥିଲେ। ଏହାସହ ସତୀଶ ତାଙ୍କୁ ଦିଲ୍ଲୀ କାର୍ଯ୍ୟାଳୟରେ ଭେଟିଥିବା ଘଟଣାକୁ ଖଣ୍ଡନ କରିଛନ୍ତି।
ପାନାମା କେସ୍ରେ ଶରିଫ ଜେଲ ଗଲେ, କିନ୍ତୁ ରମଣଙ୍କ ପୁତ୍ର ମୁକ୍ତ ବୋଲି ରାହୁଲ ଗାନ୍ଧିଙ୍କ ନିର୍ବାଚନୀ କଟାକ୍ଷ।
ଛତିଶଗଡ଼ରେ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାରର ଶେଷ ତାରିଖ। ଉଭୟ ବିଜେପି ଏବଂ କଂଗ୍ରେସ ନିଜ ପ୍ରଚାର ଅଭିଯାନକୁ ଶେଷ ଦିନରେ ଜୋରଦାର କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସମେତ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ରାଜ୍ୟର ବିଭିନ୍ନ ସ୍ଥାନରେ ସଭା ସମିତି କରି ପରସ୍ପର ଉପରେ ଆରୋପ ଲଗାଇଛନ୍ତି। ଆଜି କଂଗ୍ରେସ ଅଧ୍ୟକ୍ଷ କୋଙ୍କର ଜନସଭାରେ ରାଜ୍ୟ ସରକାରଙ୍କୁ ଦୁର୍ନୀତିଗ୍ରସ୍ତ କହିବା ସହ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଜଣେ ଭ୍ରଷ୍ଟାଚାରୀ ବୋଲି କହିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପାନାମା କେସ୍ରେ ରମଣ ସିଂଙ୍କ ପୁତ୍ରକୁ ନାମ ନେଇ ସମାଲୋଚନା କରିଛନ୍ତି।
ଚାଷୀଙ୍କ ପଦଯାତ୍ରାକୁ ପୋଲିସ ଅଟକାଇବା ଘଟଣା, 12ରେ ପଞ୍ଚାୟତ ଓ 15ରେ ଥାନା ଘେରାଉ କରିବ ନବନିର୍ମାଣ କୃଷକ ସଂଗଠନ।
ଯେଉଁଭଳି ଭାବେ ଚାଷୀକୁ ରାଜଧାନୀ ମନା କରାଗଲା, ଆଗାମୀ ଦିନରେ ନେତାଙ୍କୁ ବି ଗାଁ ମନା ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ସଂଗଠନର ଆନ୍ଦୋଳନରେ ପୋଲିସ ସବୁବେଳେ ବାଧକ ସାଜୁଛି। ତେଣୁ ଏହାର ପ୍ରତିବାଦରେ 12 ତାରିଖରେ ପ୍ରତି ପଞ୍ଚାୟତରେ ଧାରଣା ଦିଆଯିବା ସହିତ 15ରେ ଥାନା ସମ୍ମୁଖରେ ଅନଶନ କରାଯିବ। ସରକାର ଯଦି ଠୋସ୍ ପଦକ୍ଷେପ ନ ନିଅନ୍ତି, ଆନ୍ଦୋଳନକୁ ପରବର୍ତ୍ତୀ ସମୟରେ ଆଇନ ଅମାନ୍ୟ ଆନ୍ଦୋଳନରେ ପରିଣତ କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି।
ପୁଣି 12 ଯାଏଁ ଜାରି ରହିବ ଓକିଲଙ୍କ ଆନ୍ଦୋଳନ।
ଆଲୋଚନା ପାଇଁ ପୋଲିସ ଡିଜିଙ୍କ ଚିଠି। କାର୍ଯ୍ୟରେ ଯୋଗ ଦେବା ପାଇଁ 180 ଜଣ ଆଇନଜୀବୀଙ୍କ ଦସ୍ତଖତ ସମ୍ବଳିତ ପ୍ରସ୍ତାବ। ଅଗଷ୍ଟ 29ରୁ ଆରମ୍ଭ ହୋଇଥିବା ଆଇନଜୀବୀ ଆନ୍ଦୋଳନ ଆସନ୍ତା ସୋମବାର ପର୍ଯ୍ୟନ୍ତ ଜାରି ରହିବ। ଦୁଇ ପକ୍ଷଙ୍କ ପାଇଁ ସୁବିଧାଜନକ କୌଣସି ତୃତୀୟ ସ୍ଥାନରେ ଆଲୋଚନା ପାଇଁ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ଆଇନଜୀବୀ ସଂଘର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତା ଏପରି ଆଲୋଚନାରେ ସାମିଲ ହେବେ। ସୋମବାର ଦିନ 2ଟା ବେଳେ ଅନୁଷ୍ଠିତ ହେବାକୁ ଥିବା ପରବର୍ତ୍ତୀ ସାଧାରଣ ପରିଷଦ ବୈଠକରେ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।